କଟକ କେନ୍ଦ୍ରାଞ୍ଚଳ ଅବକାରୀ ଗୁଇନ୍ଦା ବିଭାଗ ପକ୍ଷରୁ ଯାଜପୁର ରୋଡ ଥାନା ବ୍ୟାସନଗର କଲେଜ ନିକଟରେ ଚଢ଼ାଉ। 100 ବୋତଲ ନକଲି ମଦ ଜବତ, ଜଣେ ଗିରଫ ହୋଇଥିବା ସୂଚନା। ସୂଚନା ମୁତାବକ, ଯାଜପୁର ରୋଡ ଥାନା ଅଞ୍ଚଳରେ ପ୍ରତିଦିନ ଶହ ଶହ ବୋତଲ ନକଲି ମଦ ବିକ୍ରି ହେଉଥିବା କଟକ କେନ୍ଦ୍ରାଞ୍ଚଳ ଅବକାରୀ ଗୁଇନ୍ଦା ବିଭାଗ ଜାଣିବାକୁ ପାଇଥିଲେ। ଏହି ଅଭିଯୋଗକୁ ଆଧାର କରି ଆଜି ଅଚାନକ ଏସ୍ଆଇ ସୌମ୍ୟ ସିଂ ଭୋଇ ଓ ଏଏସ୍ଆଇ ରୁଦ୍ରଚରଣ ମହାପାତ୍ରଙ୍କ ନେତୃତ୍ୱରେ ଏକ ଟିମ୍ ବ୍ୟାସନଗର ଦେଇ ଯାଉଥିବା ଏକ ବ୍ୟକ୍ତିକୁ ଧରିବାରେ ସଫଳ ହୋଇଥିଲେ। ଏହି ବ୍ୟକ୍ତିଙ୍କ ନିକଟରୁ 100 ବୋତଲ ନକଲି ମଦ ଜବତ କରିଥିଲା ଅବକାରୀ ଗୁଇନ୍ଦା ବିଭାଗ। ତେବେ ଏହି ବ୍ୟକ୍ତି ଜଣକ ହେଉଛନ୍ତି ଢେଙ୍କାନାଳ ଜିଲ୍ଲାର କେଶବ ଗୁରୁ ବୋଲି ଜଣାପଡ଼ିଛି। ତେବେ ଚଢ଼ାଉରେ ଅନ୍ୟମାନଙ୍କ ମଧ୍ୟରୁ ଅବକାରୀ ଗୁଇନ୍ଦା ବିଭାଗର କର୍ମଚାରୀ ବସନ୍ତ ମଲ୍ଲିକ, ଜଗନ୍ନାଥ ନାୟକ, ଲକ୍ଷ୍ମୀଧର ଖଣ୍ଡେଇ, ସୁରଜ ବେଗ ଓ ପୂର୍ଣ୍ଣଜିତ ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟାସନଗରରୁ ଅଶୋକ କୁମାର ଦାସଙ୍କ ରିପୋର୍ଟ, ଯାଜପୁର ମିରର।